ରାୟଗଡ଼ା ଜିଲ୍ଲାର କାଶୀପୁର ସଦର ମହକୁମା 90 ଦଶକର ଚମ୍ପାବନର ଗାଁ ଭାବରେ ବେଶ୍ ପରିଚିତ ପାଇଥିଲା। ଚମ୍ପା ଫୁଲର ମହକରେ ମହକି ଉଠୁଥିଲା ପୁରା କାଶୀପୁର ଗ୍ରାମ। ଚମ୍ପା ବଣ ତାର ପରିବେଶ ସୌନ୍ଦର୍ଯ୍ୟ, ସ୍ୱଚ୍ଛତାର ବାର୍ତ୍ତା ବହନ କରୁଥିଲା। ରାଜ୍ୟ ରାଜ୍ୟ ବାହାରୁ ବହୁ ଶ୍ରଦ୍ଧାଳୁ ଏଠାରେ ନୀଳକଣ୍ଠେଶ୍ୱର ଶୈବପୀଠକୁ ବୁଲି ଆସନ୍ତି। ଆଉ ଗୋଟିଏ ଦିନରେ ଲକ୍ଷେ ଚମ୍ପା ଶିବଙ୍କ ମଥାରେ ଅର୍ପଣ କରୁଥିଲେ। ଏହି ଶୈବପୀଠର ଚତୁଃପାର୍ଶ୍ୱରେ ହଜାର ହଜାର ଚମ୍ପା ଗଛ ରହିଥିଲା। ଏବେ କିନ୍ତୁ ହାତ ଗଣତି 50ରୁ 52ଟି ଗଛ ମୁଣ୍ଡ ଟେକି ରହିଛି। ସମୟକ୍ରମେ ବଦଳି ଯାଇଛି ସେହି ପରିବେଶ, ଆଉ ଦେଖିବାକୁ ସ୍ୱପ୍ନ ହୋଇ ରହିଯାଇଛି ସେହି ଘଞ୍ଚ ଚମ୍ପା ବଣ। ପ୍ରତିବର୍ଷ ଚମ୍ପା ଫୁଲର ମହକ ଟାଣି ଆଣୁଥିଲା ବିଦେଶୀ ଅତର କାରିଗରଙ୍କୁ। ଏହି ଚମ୍ପା ଫୁଲ ଅନେକ ଲୋକଙ୍କ ପରିବାର ପ୍ରତିପୋଷଣର ମାଧ୍ୟମ ସାଜିଥିଲା। ହେଲେ ବର୍ତ୍ତମାନ କିନ୍ତୁ ଆଉ ନାହିଁ ସେ ଅର୍ଥ ରୋଜଗାରର ପନ୍ଥା। ଏନେଇ ଯଦି ଜଙ୍ଗଲ ବିଭାଗ, ଉଦ୍ୟାନ ବିଭାଗ ତରଫରୁ ପଦକ୍ଷେପ ନିଆଯାଇଥାନ୍ତା, ତାହେଲେ କାଶୀପୁର ଚମ୍ପା ଫୁଲର ମହକ ମହକି ଉଠିଥାନ୍ତା। ହେଲେ ସଚେତନତାର ଅଭାବ ଓ ଅବହେଳିତ ମନୋଭାବ ପାଇଁ କାଶୀପୁରର ସେହି ଚମ୍ପା ବନର ପରିଚୟ ଛଡ଼ାଇ ନେଇଛି ବୋଲି ପରିବେଶ ପ୍ରେମୀ ମତ ଦେଇଛନ୍ତି।
ଏଇଠି କାଶୀପୁର ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବହୁତ ଚମ୍ପା ଫୁଲ ଥିଲା। ଦିନ ଥିଲା 90 ଦଶକରେ ଏଇଠି ରାଜ୍ୟରୁ ରାଜ୍ୟ ବାହାରରୁ ମଧ୍ୟ ଲୋକ ଆସି ନୀଳକଣ୍ଠେଶ୍ୱରଙ୍କର ରୁଦ୍ରାଭିଷେକ କରୁଥିଲେ। ଲକ୍ଷ ଲକ୍ଷ ଚମ୍ପା ତାଙ୍କ ମସ୍ତକରେ ଅର୍ପଣ କରାହେଉଥିଲା। କିନ୍ତୁ ବର୍ତ୍ତମାନ ଆଉ ସେ ଚମ୍ପା ଗଛ ନାହିଁ। ଚମ୍ପା ଫୁଲ ତ ମିଳିବାଟା କଷ୍ଟ ବହୁତ ହେଉଛି। ଗଛ ବି ସବୁ କାଟିକିରି ଧ୍ୱଂସ ହେଇଗଲାଣି। 50-52 ଖଣ୍ଡେ ଗଛ ଥିବ ବର୍ତ୍ତମାନ ସେଇ ଚମ୍ପା ନୀଳକଣ୍ଠେଶ୍ୱର ମନ୍ଦିର ପାଖରେ।
ଯେଉଁ ଚମ୍ପାବଣ ଦିନେ କାଶୀପୁରକୁ ନାଁ ଦେଇଥିଲା, ସୁପରିଚିତ କରିଥିଲା, ଆଜି ନାହିଁ ଆଉ ସେ ଚମ୍ପା ବଣ ଆଉ ଚମ୍ପାର ସୁଗନ୍ଧ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରୁ ବିଜୟ କୁମାର ଦାସ, ଖବର ଓଡ଼ିଶା।